ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସେ ଅପଡେଟ୍ ମଧ୍ୟ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଗତକାଲି ଲଘୁଚାପ ଥିଲା, ଅବପାତ, ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ଗଭୀର ଅବପାତରେ ପରିଣତ ହୋଇସାରିଲାଣି ଏବଂ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ, ଯାହା ଆଜି ସକାଳ ସୁଦ୍ଧା କୁହାଯାଉଥିଲା ଯେ ସକାଳ ସୁଦ୍ଧା ଚାନ୍ଦବାଲିରେ ସେ ମାନେ ଚାନ୍ଦବାଲିରେ ଓଡ଼ିଶା ଉପକୂଳ ଛୁଇଁବ, ଯେଉଁ କଥା କୁହାଯାଉଥିଲା। ଏବଂ ତା ପ୍ରଭାବରେ ଯଦି ଦେଖିବା ତାହେଲେ ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିଛି। ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଲଗାତାର ବର୍ଷା ଜାରି ରହିଛି ଏବଂ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଓଡ଼ିଶାର 15ରୁ 16 ଜିଲ୍ଲାରେ ଇଏ ବର୍ଷା ତାର ବିତ୍ପାତ ମଚାଉଛି ଏବଂ ଲଗାତାର ଜାରି ରହିଛି। ଯଦି ୱାର୍ଣ୍ଣିଂର କଥା କହିବା ତାହେଲେ ଆଜି ପାଇଁ 5ଟି ଜିଲ୍ଲାକୁ ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏ ଯେଉଁ 5ଟି ଜିଲ୍ଲା ଇଏ ତ ଆମର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି, ପ୍ରଥମେ ଶୁଣେଇଦେବା, ତାପରେ ଆମେ ଅପଡେଟ୍ ପାଇଁ ଆମେ ଫେରୁଛୁ ଆପଣଙ୍କ ପାଖକୁ।
ଆମେ ସବୁଠୁ ବେଶୀ ବର୍ଷା ପାଇଛୁ ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ଆମର ପ୍ରାୟତଃ ସବୁ ବ୍ଲକରେ ଆମର ଏକ୍ସଟ୍ରିମଲି ହେଭି ବର୍ଷା ହେଇଛି ଏବଂ ସବୁଠୁ ଅଧିକା ହେଇଛି କାକଟପୁରରେ 525 ମିଲିମିଟର। ଆପଣମାନେ ଜାଣିଛନ୍ତି, 530 ମିଲିମିଟର ହେଇଛି ଅସ୍ତରଙ୍ଗରେ ଆଉ 525 ମିଲିମିଟର କାକଟପୁରରେ ହେଇଛି। ଖୋର୍ଦ୍ଧା ଜିଲ୍ଲାରେ ସେମିତି ବାଲିପାଟଣା ଆଉ ଭୁବନେଶ୍ୱରରେ ଏକ୍ସଟ୍ରିମଲି ହେଭି ହେଇଛି, ନହେଲେ ଅନ୍ୟ ଜାଗାରେ ନର୍ମାଲ ବର୍ଷା ବା ଭେରି ହେଭି ରେନଫଲ୍ ହେଇଛି। ୟା ଛଡ଼ା ଆଉ କୌଣସି ଜାଗାରେ, ରାଜ୍ୟର କୌଣସି ଜିଲ୍ଲାର କୌଣସି ବ୍ଲକରେ କୌଣସି ଏକ୍ସଟ୍ରିମଲି ହେଭି ନାହିଁ। କାଁ ଭାଁ କେଉଁଠି ଭେରି ହେଭି ଅଛି, ନହେଲେ ସାଧାରଣ ବର୍ଷା ହେଇଛି। ସୋ ଏଇଟା ହେଲା ଆମର ବର୍ଷାର, ଆମେ ଯେଉଁ ବର୍ଷା ପାଇଛୁ ସକାଳ ସୁଦ୍ଧା ତାର ବିବରଣୀ। ଏବେ ବର୍ତ୍ତମାନ ଯଦି ଆମେ ବେସିନ୍ ୱାଇଜ୍ ଦେଖିବା, ଆମେ because ଆମର ନଦୀମାନେ ବେସିନ୍ ଉପରେ ନିର୍ଭରଶୀଳ, କେଉଁ ନଦୀରେ କେତେ ବନ୍ୟା ଆସିବ ବା କେତେ ପାଣି ଆସିବ ଡିପେଣ୍ଡ କରୁଛି ଆମର ବେସିନ୍ ଉପରେ ବର୍ଷା। ବେସିନ୍ ୱାଇଜ୍ ଦେଖିଲେ ଅପର ମହାନଦୀରେ ଆମେ କିଛି ସେମିତି ଭଲ ବର୍ଷା ପାଇନାହୁଁ, ଯେଉଁଟାକି ମହାନଦୀ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଲୋୟର ମହାନଦୀରେ ଆମେ ଖଇରମାଳ ଆଣ୍ଡ ମୁଣ୍ଡୁଳି ପାଖରେ ଟିକେ ଅଧିକ ବର୍ଷା ପାଇଛୁ। ବ୍ରାହ୍ମଣୀ ବେସିନ୍ରେ ସେମିତି କିଛି ମାନେ ଆଖିଦୃଶିଆ ବର୍ଷା ନାହିଁ। ବୈତରଣୀ ବେସିନ୍ରେ ବି ନାହିଁ, ଯେଉଁଟାକି ଆମେ ଯେଉଁ କହୁଛୁ ଭେରି ହେଭି ବା ହେଭି, ହେଭି ତଳକୁ ଅଛି। ସୁବର୍ଣ୍ଣରେଖାରେ ବି ନାହିଁ, ବୁଢ଼ାବଳଙ୍ଗ ନାହିଁ, ଋଷିକୁଲ୍ୟା, ବଂଶଧାରା, ଇନ୍ଦ୍ରାବତୀ, କୋଲାବ କୌଣସି ଜାଗାରେ ବର୍ଷା ନାହିଁ। ଆମେ ମୋଷ୍ଟଲି ଯାହା ବର୍ଷା ପାଇଛୁ ଏଇ କୋଷ୍ଟାଲ ଡିଷ୍ଟ୍ରିକ୍ଟ କିଛିରେ ପାଇଛୁ, ବେସିନ୍ରେ ସେମିତି କିଛି ବର୍ଷା ପାଇନାହୁଁ। ବେସିନ୍ର ବର୍ଷା ଆମକୁ ନଦୀ ଆଉ ଆମ ଜଳଭଣ୍ଡାରକୁ ଗୁରୁତ୍ୱପୂର୍ଣ୍ଣ ରଖେ। ତାପରେ ଆମେ ଦେଖିବା ଆମ ଜଳଭଣ୍ଡାରର ସ୍ଥିତି। ଜଳଭଣ୍ଡାର ସ୍ଥିତି ଦେଖିଲେ ଆମର 8ଟି ବୃହତ୍ ଜଳଭଣ୍ଡାର ଅଛି ଆଉ 44ଟି ମଧ୍ୟମ ଜଳଭଣ୍ଡାର ଅଛି। 8ଟି ବୃହତ୍ ଜଳଭଣ୍ଡାରରୁ କେବଳ ସମ୍ବଲପୁରରେ ଥିବା ହୀରାକୁଦ ଏବଂ ଅନୁଗୁଳ କଣିହାଁ ବ୍ଲକରେ ଥିବା ରେଙ୍ଗାଲି, ଏଇ ଦୁଇଟିକୁ ଛାଡ଼ିଦେଲେ ଆଉ ସବୁ ଜଳଭଣ୍ଡାର ଯଥା ଅପରକୋଲାବ, ବାଲିମେଳା, ମାଛକୁଣ୍ଡ, ସାଳନ୍ଦୀ, ଏମାନେ ସମସ୍ତେ 50%ରୁ କମ୍ ଅଛନ୍ତି। ରିଜର୍ଭର କାପାସିଟି, ଜଳଭଣ୍ଡାର ଯେଉଁ ଜଳଧାରଣ କ୍ଷମତା ସବୁ 50%ରୁ କମ୍ ଅଛି। କେବଳ ଆମେ ହୀରାକୁଦରେ ଆଜିକା ଡେଟ୍ରେ ଏବେ ବର୍ତ୍ତମାନ ସୁଦ୍ଧା ଆମେ 78%ରେ ଅଛୁ ଏବଂ ରେଙ୍ଗାଲିରେ ପାଖାପାଖି 83%ରେ ଅଛୁ। ଆଉ ଲୋୟର ଇନ୍ଦ୍ରା ବି ଆମର 50%ରୁ ଅଧିକ ଅଛି। ଆଉ ସବୁ ବୃହତ୍ ଜଳଭଣ୍ଡାର 50%ରୁ କମ୍ରେ ଅଛନ୍ତି। ଆମେ ଯଦି ମିଡ଼ିୟମ୍ ରିଜର୍ଭର ଦେଖିବା, ଆମର 44ଟା ମିଡ଼ିୟମ୍ ରିଜର୍ଭର ଭିତରୁ 12ଟି ମିଡ଼ିୟମ୍ ରିଜର୍ଭରରେ ଗେଟ୍ ନାହିଁ। ଯାହା ପାଣି ଆସିବ, ଅଧିକ ହେଲେ ସେ ମନକୁ ମନ ବାହାରିଯିବ। ଯେଉଁ ଜାଗାରେ ଆମେ କଣ୍ଟ୍ରୋଲ କରିବୁ ପାଣିକୁ, ସେମିତିଆ ରିଜର୍ଭର 12ଟିକୁ କାଟିଦେଲେ 32 ଏବଂ ସମୁଦାୟ 44କୁ ବି ଲକ୍ଷ୍ୟ କଲେ ଆମେ ଦେଖୁଛୁ ଯେ 50ଟି ଜଳଭଣ୍ଡାରରେ, ସରି, 14ଟି ଜଳଭଣ୍ଡାରରେ ଆମର 50%ରୁ ଅଧିକ ପାଣି ଅଛି। ସେଥିରୁ 6ଟିରେ କେବଳ 75%ରୁ ଅଧିକ ପାଣି ଅଛି। ଆଉ ସବୁ ଜଳଭଣ୍ଡାର 14 ଛାଡ଼ିଦେଲେ ଧରନ୍ତୁ 30, ସବୁ 50%ରୁ କମ୍ ପାଣି ଅଛି। ତେଣୁ ଏହିସବୁ ଜଳଭଣ୍ଡାର ଏରିଆରେ ଯଦି ବର୍ଷା ଆଉ ଟିକେ ଲାଗି ରହେ, ଆମ ଜଳଭଣ୍ଡାରର ଅବସ୍ଥା ବଦଳିବ ଏବଂ ଆମର ଆଗାମୀ ରବି ଚାଷକୁ ବି ଅବସ୍ଥା ବଦଳିବ। ଆମେ ଚାହୁଁଛୁ ଜଳଭଣ୍ଡାର ଏରିଆରେ ବା ଆମର ଯେଉଁଟାକୁ କହୁଛନ୍ତି ଆମେ କ୍ୟାଚମେଣ୍ଟ ଏରିଆ, କ୍ୟାଚମେଣ୍ଟ ଏରିଆରେ ଆମେ ବର୍ଷା ଚାହୁଁଛୁ। ଏବଂ ଆପଣ ଯାହା ଜାଣିଛନ୍ତି ଯେ ଏ ବର୍ଷ ଯେଉଁ ବର୍ଷା କମ୍ ପାଇଁ ଉପରମୁଣ୍ଡରେ, ମହାନଦୀର ଉପରମୁଣ୍ଡରେ ବର୍ଷା କମ୍ ପାଇଁ ହୀରାକୁଦରେ ଯେଉଁ ଅଛି, ହୀରାକୁଦ ଆସ୍ତେ ଆସ୍ତେ ବଢ଼ି ଚାଲୁଛି। ଆମେ ଆଶା କରୁଛୁ ଯଦି ଏଇ ଧାରାଟା ବଜାୟ ରହେ, ଆମର ଜଳଭଣ୍ଡାର ପୂର୍ଣ୍ଣ ହେବାର ଆଶା ଦେଖାଦେଉଛି। ତେଣୁ ଖରିଫ ପାଇଁ ଆମେ ଯେମିତି ପ୍ରସ୍ତୁତ କରିଥିଲୁ, ଆପଣମାନେ ଯେତେବେଳେ ବିଧାନସଭା ଚାଲିଥିଲା ଆମେ ଏ ବିଷୟରେ ବହୁତ କିଛି କହିଥିଲୁ। ଖରିଫରେ ଆମେ ଯେମିତି ଚାଲିଛୁ ଚାଲିବୁ। ବର୍ତ୍ତମାନ ଏଇ ବର୍ଷାଟା କେବଳ ଆମକୁ ଏଇଆ ସାହାଯ୍ୟ କରିଛି ଯେ କମାଣ୍ଡ ଏରିଆରେ ଆମେ ଯେଉଁଠି ଟିକେ ଅସୁବିଧାରେ ପଡ଼ୁଥିଲୁ, ଏଇ ବର୍ଷା ଆମକୁ କମାଣ୍ଡ ଏରିଆରେ ବା ଆମ ଚାଷ ଜମିରେ ଟିକେ ଆମକୁ ସାହାଯ୍ୟ କରିବ। ବର୍ଷା ହେବା ଫଳରେ ଆମେ ଡେଲ୍ଟା ଏରିଆରେ ଯେଉଁ ଯେଉଁ ଏରିଆରେ ଯେଉଁ ଯେଉଁ ଜିଲ୍ଲାରେ ଆମେ ଦେଖିଲେ ଅଧିକ ଅଧିକ ବର୍ଷା ହେଇଛି, ଆମେ ଜଳସେଚନ ପାଇଁ ଆମ ଉପରେ ଟିକେ ମାନେ ପ୍ରେସର କମିବ, ଯାହାଫଳରେ କି ଆମେ ରବି ପାଇଁ ବି ପ୍ରସ୍ତୁତ ହେଇପାରିବୁ। ଏଇଟା ହେଲା ଆମ ଜଳଭଣ୍ଡାରର ସ୍ଥିତି। ତାପରେ ଆମେ ଦେଖିବା ନଦୀରେ ଯେଉଁଠି କେଉଁଠି କେମିତି ଆମର ଜଳ କେତେ ପ୍ରବାହ ହେଉଛି, କେଉଁଠି ବିପଦ ସଂକେତ ଉପରେ ଅଛି ବା ବିପଦ ସଂକେତ ତଳେ ଅଛି, କେମିତି ଆମର ସ୍ଥିତି ଅଛି। ଆମେ ଯଦି ଦେଖିବା ମହାନଦୀ ସିଷ୍ଟମରେ ବହୁତ କମ୍ରେ ଅଛି। ମହାନଦୀ ସିଷ୍ଟମର ଆମେ ଯେଉଁ ଦେଖୁଛେ ନରାଜରେ ପୁରା ସ୍ଥିର ଅଛି ବର୍ତ୍ତମାନ। ନରାଜର ଡେଞ୍ଜର ଲେଭେଲ୍ 26.41 ମିଟର ଥିଲାବେଳକୁ ଆମେ 22.44, ଅଲମୋଷ୍ଟ 4 ମିଟର ତଳେ ଆମେ ଅଛେ। ତାପରେ ଆମେ ଦେଖିବା ବ୍ରାହ୍ମଣୀ ସିଷ୍ଟମରେ ପାନପୋଷ, ଜେନାପୁର, ଇନ୍ଦୁପୁର କୌଣସି ଜାଗାରେ ଆମେ ଡେଞ୍ଜର ଲେଭେଲରେ ନାହୁଁ। ଯଦିଓ ଧୀରେ ଧୀରେ ବଢ଼ୁଛି, ସ୍ଥିତି ବଢ଼ୁଛି, ମାନେ ଲେଭେଲ ବଢ଼ୁଛି, କିନ୍ତୁ ଆମେ ଡେଞ୍ଜର ଲେଭେଲରେ ନାହୁଁ। ସେମିତି ବୈତରଣୀର ଯଦି ଆମେ ଆନନ୍ଦପୁର ଆଣ୍ଡ ଆଖୁଆପଦା ଦେଖିବା, ସେଠି ବି ସେ ଆଖୁଆପଦାରେ ପାଖାପାଖି ଅଛି। ଆଖୁଆପଦାରେ ଆମର ଡେଞ୍ଜର ଲେଭେଲ ହେଉଛି 17.83, ଯେଉଁଠିକି ଆମେ 17.16 ମିଟରରେ ଅଛୁ। ନର୍ମାଲ, କିଛି ଅସୁବିଧା ନାହିଁ। ନହେଲେ ଆଉ ସବୁ ଜାଗାରେ ଆମେ ଆପାତତଃ ଠିକ୍ ଅବସ୍ଥାରେ ଅଛୁ। ଜେନାପୁର ତ ଯେଉଁ କହିଲି, ବ୍ରାହ୍ମଣୀର ଜେନାପୁର ତ ବହୁତ ତଳେ ଅଛି। ଅଲମୋଷ୍ଟ ଆମେ 5 ମିଟର, 4 ମିଟର ତଳେ ଅଛୁ ଜେନାପୁରରେ।
ସାର୍, ବୈତରଣୀରେ ଇନକ୍ରିଜିଂ ଟ୍ରେଣ୍ଡ ଚାଲିଛି କି?
ନାଇଁ, ବୈତରଣୀରେ ଇନକ୍ରିଜିଂ କେବଳ ଆଖୁଆପଦା ଟିକେ ରାଇଜ୍ ଅଛି, ନହେଲେ ଆନନ୍ଦପୁର ପାଖରେ ଷ୍ଟେଡି ଅଛି। ତାମାନେ ମଝିରେ ଯେଉଁ ବର୍ଷା ହେଇଛି, ସେଇ ବର୍ଷାରେ ଟିକେ ରାଇଜିଂ ଅଛି। ସିଏ ପୁଣି ଯଦି ବର୍ଷା ନ ହେବ, ସିଏ ବି ପୁଣି କମିଯିବ। ତାପରେ ଆମେ ଆସିଲା ସୁବର୍ଣ୍ଣରେଖା ସିଷ୍ଟମ୍। ସୁବର୍ଣ୍ଣରେଖାରେ କିଛି ନାହିଁ। ସେ ବି ସେ ଜାମଶୋଳା ଘାଟ ବା ରାଜଘାଟରେ ଆମେ ଯାହା ନେଇଛୁ ତଥ୍ୟ, ସେ ଅନୁସାରେ ଦେଖିଲେ ସମସ୍ତେ ଡେଞ୍ଜର ଲେଭେଲରୁ କମ୍ରେ ଅଛନ୍ତି। ତାପରେ ଆମର ଆସିବା, ଯଦି ଆମେ ଜଳକାରେ ଦେଖିବା, ଜଳକାରେ ଆମେ ଡେଞ୍ଜର ଲେଭେଲର ତଳେ ଅଛୁ, ଯଦିଓ ତଳେ ଅଛୁ, ପାଖାପାଖି ଅଛୁ। ଆପଣମାନେ ଜାଣନ୍ତି ଜଳକା ସିଷ୍ଟମ୍ ବି ସେଇଆ, ତେଣୁ ସେଥିରେ ବ୍ୟସ୍ତ ହେବାର ନାହିଁ। ଲୋ ଲାଇଂ ଏରିଆରେ ଟିକେ ଯଦି ଆଉ ବର୍ଷା ହୁଏ, ପାଣି ଆସିବ, ନହେଲେ ନାହିଁ।
ଟିକେ ଫ୍ଲାସ୍ ଫ୍ଲଡ୍ ହବ?
ହେଇ ନାଇଁ, ନ ହେଇ ବି ପାରେ। ବର୍ତ୍ତମାନ ସୁଦ୍ଧା କିଛି ଆଶଙ୍କା ହିଁ ନାହିଁ। ଆଜି ସକାଳ 8ଟା ସୁଦ୍ଧା ତ ଆଶଙ୍କା ନାହିଁ। ୟା ପରେ ବରଂ କମିବ ପଛେ ବଢ଼ିବ ନାହିଁ। ତଥାପି ଆମର ଅଫିସରମାନେ, ଫିଲ୍ଡରେ ସବୁ ଅଫିସରମାନେ ସଜାଗ ଅଛନ୍ତି। ବୁଢ଼ା ବଳଙ୍ଗରେ ବି ସେମିତି କିଛି ନାହିଁ। ବୁଢ଼ା ବଳଙ୍ଗରେ ଆପାତ ଆଦୌ ନାହିଁ। ବଂଶଧାରା ଋଷିକୁଲ୍ୟା ତ ନୁହେଁ। ସୋ ଆମର ନଦୀମାନେ ପ୍ରାୟତଃ ବିପଦ ସଂକେତର ଯଥେଷ୍ଟ ତଳେ ଅଛନ୍ତି।
ସାର୍, ଏବେକାର ସ୍ଥିତି ଆଉ ଆପଣ ଆଇଏମଡିର ଆକଳନକୁ ଦେଖିକି କାହାକୁ କିଛି ୱାର୍ଣ୍ଣିଂ ଇନଷ୍ଟ୍ରକ୍ସନ୍ସ ବା ଆଲର୍ଟ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି କି?
ଦେଖନ୍ତୁ, ଆଲର୍ଟ ଇନଷ୍ଟ୍ରକ୍ସନ୍ ଦେବା କାମ ହେଉଛି ଏସ୍ଆର୍ସିଙ୍କ ଅଫିସର। ସେମାନେ ଆଇଏମ୍ଡି ଆଣ୍ଡ ଏସ୍ଆର୍ସି ମିଶିକି ଯେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି, ସେଥିରେ ଯେଉଁଠି ଯେଉଁଠି ରେଡ୍ ୱାର୍ଣ୍ଣିଂ ଅଛି, ଯାହା ରେଡ୍ ୱାର୍ଣ୍ଣିଂରେ ଯାହା କରିବାକୁ ହେବ, ଆପଣମାନେ ସମସ୍ତଙ୍କୁ ସେଇଆକୁ ଅନୁସରଣ କରିବାକୁ କୁହନ୍ତୁ ଏବଂ କେଉଁଠି ୟେଲୋ ୱାର୍ଣ୍ଣିଂ, କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଅଛି କୁହନ୍ତୁ। ଆମ ତରଫରୁ ଆମେ ଏହା କରୁଛୁ, ଯେଉଁ ନଦୀ ବା କେନାଲରେ ତ ଆମେ ଜଳ ମାନେ କମେଇ ଦେଇଛୁ, ଜଳ ଯୋଗାଣ କମେଇ ଦେଇଛୁ ବର୍ଷାକୁ ଆଖି ଆଗରେ ରଖି। ତା ସତ୍ତ୍ୱେ ଆମେ ସବୁ ଜାଗାରେ ଆମର ଅଫିସରମାନେ ସଜାଗ ଅଛନ୍ତି। ଛୋଟ ମୋଟ କେଉଁଠି କ'ଣ ଯଦି ବି ବ୍ରିଚ୍ ହେଲା, ଯେଉଁଟାକି ହେଇନାହିଁ ବର୍ତ୍ତମାନ ସୁଦ୍ଧା, କାଁ ଭାଁ ଯଦି କେଉଁଠି ହେବ, ସମସ୍ତେ ସଜାଗ ଅଛନ୍ତି। ଫ୍ଲଡ୍ ସିଚୁଏସନକୁ ଦେଖି ଆମେ ଯେମିତି ପ୍ରତ୍ୟେକ ବର୍ଷ ପ୍ରସ୍ତୁତ ରହୁ, ଏ ବର୍ଷ ବି ପ୍ରସ୍ତୁତ ଅଛୁ।
ସାର୍, କୋଉ ଜାଗାରେ ମୁକୁଳା ଘାଇ ଅଛି କି?
ନାଇଁ, କୌଣସି ଜାଗାରେ ମୁକୁଳା ଘାଇ ନାହିଁ।
ଭଲନେରେବଲ ପଏଣ୍ଟ କିଛି ସେମିତି
ନାଇଁ, କୌଣସି ଭଲନେରେବଲ୍ ପଏଣ୍ଟ ନାହିଁ। ଆମର ଯେଉଁ ନର୍ମାଲି ଆମେ ଖରିଫ ଜଳସେଚନ ପୂର୍ବରୁ ଏବଂ ବନ୍ୟା ଆସିବା ପୂର୍ବରୁ ଆମେ ଯେଉଁ ମେ ଜୁନ୍ ମାସରେ ଯେଉଁ ଯେଉଁ ଜାଗାକୁ ଆମେ ଆଇଡେଣ୍ଟିଫାଇ କରିଥାଉ, ଆମର ଏଇଟା ହେଉଛି ଭଲନେରେବଲ୍ ଜୋନ୍, ସମ୍ବେଦନଶୀଳ ଜାଗା ଆମର ଥାଏ, ତାର ସବୁ ଗାଇଡ଼ଲାଇନ୍ ଅଛି। ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ସମ୍ବେଦନଶୀଳ ଜାଗାକୁ ନଜରରେ ରଖିଛୁ। ବନ୍ୟା ଆସୁ ବା ନ ଆସୁ, ସମ୍ବେଦନଶୀଳ ଜାଗା ସବୁବେଳେ ଆମ ନଜରରେ ଥାଏ ଏବଂ ରହିଛି।
24 ଘଣ୍ଟିଆ ବନ୍ୟା ନିୟନ୍ତ୍ରଣ କକ୍ଷ ଆଉ ଟିକେ ଆକ୍ଟିଭ ଆଲର୍ଟ ହେଇଛି?
24 ଘଣ୍ଟିଆ ବନ୍ୟା ନିୟନ୍ତ୍ରଣ କକ୍ଷ ଗୋଟେ ରୁଟିନ୍ କାମ। ସେଥିରେ ତାକୁ ଅଧିକ ଆଲର୍ଟ ବା କମ୍ ଆଲର୍ଟର କିଛି ଆବଶ୍ୟକତା ନାହିଁ। ସେ ଯେମିତି ଚାଲିବା କଥା ସେମିତି ଚାଲିଛି।
ଜଳସମ୍ପଦ ବିଭାଗର କୌଣସି ଅଧିକାରୀଙ୍କ ଛୁଟି ବାତିଲ କରୁଛନ୍ତି?
ଜଳ ସମ୍ପଦ ବିଭାଗର ଅଧିକାରୀଙ୍କର ଛୁଟି ସବୁ ବାତିଲ ହେଇଛି। କେହି ଛୁଟିରେ ରହିପାରିବେ ନାହିଁ। ସେଇଟା ବି ଗୋଟେ ଷ୍ଟାଣ୍ଡାର୍ଡ ଗାଇଡ଼ଲାଇନ୍। ବର୍ଷା ହେଲେ ବା ଆମର ଯେଉଁ ପ୍ରକାର ଯେଉଁ ଆମେ ଯେଉଁ କହୁଛୁ କ୍ଲାଇମେଟ୍ ରିଲେଟେଡ୍ ହଉ କି ସେମିତି ଯେଉଁ ବିତ୍ପାତ ଆସିଲେ, ଆମର ଅଫିସରମାନେ କେହି ଛୁଟିରେ ଯାଆନ୍ତି ନାହିଁ। ସବୁ ସିନିୟର ଅଫିସରମାନେ ଜାଣନ୍ତି କାହାକୁ ଛୁଟି ଦିଆଯାଏ ନାହିଁ। ଆମେ ସମସ୍ତେ ହେଡ଼କ୍ୱାର୍ଟରରେ ରହୁ।
ସାର୍, ଲାଷ୍ଟ ଟାଇମ୍ ଆଗକୁ ସାର୍ ବନ୍ୟା ସ୍ଥିତି ଗୋଟେ ଆସିପାରେ କି ଯୋଉଭଳି ଭାବରେ?
ଆଜିକା ସ୍ଥିତିରେ ତ ଅନ୍ତତଃ ଜଣାପଡ଼ୁନାହିଁ।
ସାର୍, ଯୋଉ ଲୋ ଲାଇନ୍ ଏରିଆରେ ବର୍ତ୍ତମାନ ପାଣି ପଶୁଛି?
କେତୋଟି ଟୋଟାଲ ଯୋଉ ପୂର୍ବରୁ ଚିହ୍ନଟ ହେଇଥିଲା, କେତୋଟି ସେଭଳି ସ୍ଥାନ ରହିଛି?
ବହୁତ।
ଧୀରେନ କୁମାର ସାମଲକୁ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଗୋଟେ ଦେଲେ ଯେ ବର୍ଷା ତ ଲାଗି ରହିଛି, କିନ୍ତୁ ଯେଉଁ ବେସିନ୍ ଅଞ୍ଚଳ ଅଛି, ଯେଉଁଠି ବର୍ଷା ହେଲେ ବନ୍ୟାର ଯେଉଁ ଆମେ କହିପାରିବା ଆଶଙ୍କା ଅଧିକା ବଢ଼ିଯାଏ, ସେ ଜାଗାରେ ସେତେ ମାତ୍ରାରେ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରେକର୍ଡ କରାଯାଇ ନା, ଯାହା ସେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ଏବଂ ତାଙ୍କ ସୂଚନା ପୂର୍ବରୁ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ପ୍ରଭାବ ରହିଛି ଏ ବର୍ଷାର, ତାହା ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟ କେନ୍ଦ୍ରୀୟ ଓଡ଼ିଶା ଏବଂ ତା ସହିତ ପଶ୍ଚିମ ଓଡ଼ିଶା ଉପରେ ରହୁଛି। ଯେଉଁ ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ପାଖାପାଖି ସବୁଗୁଡ଼ିକ ପଶ୍ଚିମ ଓଡ଼ିଶାର।
ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ଦେବଗଡ଼ ଏବଂ ଅନୁଗୁଳ ଏହିସବୁ ଜିଲ୍ଲାଗୁଡ଼ିକୁ ଆଜି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଇଏ ଧୀରେ ଧୀରେ ବର୍ଷା ଯେଉଁ ଗଭୀର ଅବପାତଟି ରହିଛି ସେ ଆଗକୁ ଯିବା ଯାଇ ଉତ୍ତର ଛତିଶଗଡ଼ ଦେଇ ଅତିକ୍ରମ କରିବ, ଯେଉଁ କଥା ସୂଚନା ମିଳିଛି। ଯଦି ମ୍ୟାପ୍ରେ ମୁଁ ଆପଣଙ୍କୁ ଦେଖେଇବି, ହେଉଛି ରେଡ୍ ୱାର୍ଣ୍ଣିଂର ଅଞ୍ଚଳ। ଆପଣମାନେ ଦେଖୁଛନ୍ତି ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଆଉ ବରଗଡ଼ ଏଇ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ଜିଲ୍ଲାଗୁଡ଼ିକରେ ଆଜି ପ୍ରବଳ, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗତକାଲିଠାରୁ ହିଁ ଲାଗି ରହିଛି ବର୍ଷା ଏବଂ ଧୀରେ ଧୀରେ ଏ ବର୍ଷାର ପ୍ରଭାବ ଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କମିବ ଆସନ୍ତା 24 ଘଣ୍ଟା ଭିତରେ ଏବଂ ଧୀରେ ଧୀରେ ଏହି ଅଞ୍ଚଳଗୁଡ଼ିକରେ ଯେଉଁ ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ଦେବଗଡ଼ ଆଉ ଅନୁଗୁଳ ଏଇ ଯେଉଁ ପାଞ୍ଚଟି ଜିଲ୍ଲା ରହିଛି ଏବଂ ଆର ଆଖପାଖ ଜିଲ୍ଲାଗୁଡ଼ିକରେ, ଖାସ କରି ଏଇ ଜିଲ୍ଲାଗୁଡ଼ିକରେ ରେଡ୍ ୱାର୍ଣ୍ଣିଂ ରହିଛି। ଆଖପାଖ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ରହିବ, କିନ୍ତୁ ଏଠି ଅତି ପ୍ରବଳ ବର୍ଷା ରହିବ। ଯଦି ଆମେ କ୍ଲାଉଡ୍ର ସ୍ଥିତି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ ମ୍ୟାପ୍ରେ ଯେ କ୍ଲାଉଡ୍ର ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ, ଇଏ ମାନଚିତ୍ରରେ ଆପଣମାନେ ଦେଖିପାରୁଥିବେ ଘନ କଳା ବାଦଲ କେଉଁ ଜାଗାରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛନ୍ତି ଓଡ଼ିଶା ଉପକୂଳରେ। ଇଏ ଏକଦମ ସେ ଉପକୂଳବର୍ତ୍ତୀ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା ଏବଂ କିଛି ମାତ୍ରାରେ ପଶ୍ଚିମ ଓଡ଼ିଶା ଉପରେ ଘନ କଳା ବାଦଲ ରହିଛି, ଯାହାର ପ୍ରଭାବରେ ଆପଣ ଦେଖୁଛନ୍ତି ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବେ ବି ବର୍ଷା ଜାରି ରହିଛି, କେନ୍ଦ୍ରୀୟ ଓଡ଼ିଶାରେ ଏବେ ବି ବର୍ଷା ଜାରି ରହିଛି, ଉତ୍ତର ଓଡ଼ିଶାରେ ବି ବର୍ଷା ଜାରି ରହିଛି ଏବଂ ଧୀରେ ଧୀରେ ଏଇ ଯେଉଁ ଘନତା ରହିଛି ବାଦଲର ବା ଯେଉଁ ଘନ କଳା ବାଦଲ ରହିଛି, ଇଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ଧୀରେ ଧୀରେ ପଶ୍ଚିମ ଓଡ଼ିଶା ଆଡ଼କୁ ବିଶେଷ ଭାବରେ ଗତି କରିବ, ଉତ୍ତର ପଶ୍ଚିମ ଦିଗରେ ଇଏ ଆଗକୁ ଯିବ ଏବଂ ସେ ଜାଗାରେ ବର୍ଷା ଅଧିକା ହେବ। ସେଥିପାଇଁ ଯେଉଁ ରେଡ୍ ୱାର୍ଣ୍ଣିଂ ରହିଛି, ସେ ରେଡ୍ ୱାର୍ଣ୍ଣିଂ ସେଇ ପାଞ୍ଚଟି ଜିଲ୍ଲାକୁ ଜାରି କରାଯାଇଛି: ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ଅନୁଗୁଳ ଆଉ ଯଦି ଦେଖିବା ବରଗଡ଼। ଏଇ ଯେଉଁ ପାଞ୍ଚଟି ଜିଲ୍ଲା ରହିଛି ଏଠିକି ହିଁ ଜାରି କରାଯାଇଛି ଏବଂ ଧୀରେ ଧୀରେ ଆମେ କହିବା ଯେ ଉତ୍ତର ଛତିଶଗଡ଼ ଦେଇ ଇଏ ଅତିକ୍ରମ କରିବ। ଇଏ ହେଉଛି ବର୍ତ୍ତମାନ କ୍ଲାଉଡ୍ର ସ୍ଥିତି। ଘନତା ଆପଣମାନେ ଦେଖିପାରୁଥିବେ, ବାରିପାରୁଥିବେ ଯେ ବର୍ତ୍ତମାନ କେଉଁଠି ରହିଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯେଉଁ ବର୍ଷା ଜାରି ରହିଛି, ସମସ୍ତଙ୍କ ମନରେ ପ୍ରଶ୍ନ ଯେ କେତେ ସମୟ ପର୍ଯ୍ୟନ୍ତ ରହିବ। ଯାହା ଆଜି ସକାଳର ବୁଲେଟିନ୍ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଦିଆଯାଇଛି, ବୁଲେଟିନ୍ରେ ସଫା ସଫା କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ 24 ଘଣ୍ଟା ପରେ ଆମକୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ। ଉଦିତ।
ଓକେ, ବହୁତ ଧନ୍ୟବାଦ ସୁନନ୍ଦନ ଆପଣଙ୍କର ସୂଚନା ପାଇଁ। ସୁନନ୍ଦନ ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଥିଲେ ମ୍ୟାପ୍ ଜରିଆରେ କିଭଳି ଭାବରେ ବର୍ତ୍ତମାନ ଅପଡେଟ୍ ରହିଛି ବା ସ୍ଥିତି କିଭଳି ରହିଛି। ଗଭୀର ଅବପାତ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ତା ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ବର୍ଷା ହେବ ସେ ନେଇ ଅଧିକ ସୂଚନା ଦେଉଥିଲେ ମୋର ସହଯୋଗୀ ସୁନନ୍ଦନ।